ଜୟ କୋଶଲ। କୋଶଲ ମାଟିର କୋଶଲିଏକୁ ମୋର ଜୁହାର। ଆଜି ଆମେ ଇନେ ଯେନ୍ ଠିଆ ଉଠିଛୁଁ ବା ଜମିଛୁଁ, ଗୁଟେ କଥା ଯେ ଆମେ ଆମର୍ ଯେନ୍ କୋଶଲ ଥିଲା, କୋଶଲ ମୁଭମେଣ୍ଟ ଯେନ୍ ଇହାଦେ ଆରମ୍ଭ ହେଇଛେ ଜୋରତୋର, ଆମେ ଯେତେ ବି ଅଛୁଁ ସୈନ୍ୟମାନେ, ଆମେମାନେ ଜାନବାର କଥା ଯେ ପ୍ରକୃତରେ କୋଶଲଟା କାଣା ଆଏ, ଆମେ ସମସ୍ତେ ଜାନବାର କଥା। କାଁ କରିକି ଆମର ଇହାଦେ ଯୁଡ଼େ ଶତ୍ରୁ ହେଇଗଲେନ, ଗୁଟେ ନୁହେଁ। ଗୁଟେ ଆମେ ଜବାବ ଦଉଛୁଁ ଯେ ଆମର୍ ମାଏଟ୍ ହଉଛେ କୋଶଲ ମାଏଟ୍। ଇଟା ତା ମାନେ କଟକେ କର ଲାଗି ଆମେ ରେଡ଼ି ହେମା। କୋଶଲ ବୋଲମା, ଇ ମାଟି ଯେନ୍ କୋଶଲ, କେଭର କୋଶଲ ଆଏ? ଇ କୋଶଲଟା କେଭର ଆଏ? ଆମେ କାଁ କରି କୋଶଲ ମୁଭମେଣ୍ଟ ଇହାଦେ ଅଛୁଁ? ୟା ନୂଆ କରି ମୁଭମେଣ୍ଟ କାଏଁ? ନୂଆ କରି ବାହାର କରୁଛୁ କୋଶଲ କାଏଁ? କି କୋଶଲ ଆଗରୁ ଥିଲା ହେ? ଇଟା ମାନେ ଆମେ ସମସ୍ତେ ପହଲା ଜାନବାର କଥା। ଯଦି ଆମେ ଇତିହାସକେ ଯିମା, ଆମର ଇ ମାଟିଟା, ଇ ଯେନ୍ ମାଟି ଆମେ ଠିଆ ଉଠିଛୁଁ, ଇ ମାଟି ଆମର ବେଦ ଯୁଗରୁ ଥିଲା। ବେଦ ଯୁଗର ଆମର ଭାରତର ସମ୍ରାଟ ଥିଲେ, ପହେଲା ସମ୍ରାଟ ଥିଲେ ବୈବସ୍ୱତ ମନୁ। ପହେଲା ସମ୍ରାଟ ଥିଲେ ବୈବସ୍ୱତ ମନୁ। ବୈବସ୍ୱତ ମନୁଙ୍କର 10ଟା ପିଲା, 10ଟା ପିଲା ଆର୍ ଗୁଟେ ନ ଟୁକେଲ। ମୁଇଁ ଇ ଯେନ୍ ଯେତେ କହୁଛେଁ, ଆମର୍ କୋଶଲ ମାଟି ଯେନ୍ଟା ଲାଗିଛି, ଆମେ ସେ କଥା ଖାଲି ମୁଇଁ କହୁଛେଁ। ଆପଣମାନେ ଜାଣିଥାଉନ୍, ବାକିଟା ମାନେ ମୁଇଁ ଛାଡ଼ି ଦଉଛେଁ। ବେଲେ ବୈବସ୍ୱତ ମନୁଙ୍କର 10ଟା ପିଲା, ଗୁଟେ ଝିଅ। ସେ ଝିଅର ନାଁ ହଉଛେ ଇଲା। ଆଉ ସେ ସମୟରେ ଭାରତବର୍ଷର ମାନଚିତ୍ର ଇଟା ନୁହେଁ, ଆଜିର ନୁହେଁ। ସେଟା କେନେ ବଢ଼ି ଯାଇଛେ, କେନ୍ ସମୟାନେ କେନ୍ ସମୟାନେ ସକରି ବି ଯାଇଛେ। ଇଟା ସମସ୍ତେ ଜାନବାର କଥା, ଇଟା ଏକଦମ ସ୍ୱାଭାବିକ କଥା ହେ। କେନ୍ ରଜା ହେଲା ବଢ଼ିଗଲା, କେନ୍ ରଜା ହେଲା ସକରି ଗଲା। କିନ୍ତୁ ଯେତେବେଳେ ବୈବସ୍ୱତ ମନୁର ସମୟରେ ଭାରତବର୍ଷ ଥିଲା, ତାଙ୍କର 10ଟା ପୁଅ, ଗୋଟେ ଝିଅ ଇଲା। ତାଙ୍କର ଅନ୍ତେ ଭାଗ ହେଇଗଲା ଭାରତବର୍ଷ। କେତେ ଭାଗ ହେବାର କଥା? ରଜାର ପିଲା 10ଟା, କେତେ ଭାଗ ହେବାର କଥା? 10 ଭାଗ ହେବାର କଥା। ଯିଏ ବି ଯେନ୍ କଥା ବି, ଆମେ ଯେନ୍ ରଜାର କଥା ନୁ, ଯେନ୍ 10 ଭାଗ କରାଗଲା, କିନ୍ତୁ ସେ ସମୟରେ 11 ଭାଗ କରାଗଲା। ଭାଗେ ବୈବସ୍ୱତଙ୍କ ମନୁ ତାଙ୍କ ରାଜ୍ୟର ଭାଗେ ଇଲାକେ ଦେଲେ, ଇଲାକେ ଦେଲେ। ଇଲା କେନ୍ ଭାଗଟା ପାଇଲେ? ଭାରତବର୍ଷର ତଥାକଥିତ ଇହାଦେ ଆମେ ଓଡ଼ିଶା ବୋଲୁଛୁଁ, ଇହାଦେ ଇ ଓଡ଼ିଶା ଭୂଖଣ୍ଡଟା ପାଇଲେ। ତାମାନେ ସେ ସମୟରେ ଇଲା ଏତ୍କି ନାଇଁ ଥାଇ, ଅଧିକା ଥିଲା। ଆମେ ଜାନବାର କଥା, ଇଲା ଯେତେବେଲେ ଆମର ଇ ମାଟି ଏରିଆ ପାଇଲେ, ସେ ତାଙ୍କର ହଉଛନ୍ ଚାରିଟା ପିଲା। ଇଲାର ଚାରିଟା ପିଲା, ତିନିଟା ବଡ଼ ଆଉ ଏକଦମ ସାନ ପିଲାର ନାଁ ହଉଛେ ବିନିତାଶ୍ଵ। ସାନ ପିଲାର ନାଁ ହଉଛେ ବିନିତାଶ୍ଵ। ବେଲେ ଇ ଇଲାର ଯେତେବେଲେ ତାଙ୍କର ରାଜ୍ୟଟା ଚାର ଭାଗରେ ବିଭକ୍ତ ହେଲା ବା ଚାର ଭାଗ କରି ଦିଆଗଲା, ଇଲାର ଆମର ବିନିତାଶ୍ୱର ଭାଗଟା ପଡ଼ଲା ଆମର ଏବର ଯେନ୍ ପଶ୍ଚିମ ଓଡ଼ିଶା ଆମେ ବୋଲୁଛୁଁ, ପଶ୍ଚିମ ଓଡ଼ିଶା ଯେନ୍ ଅଛେ, ଇହାଦେ ଇ ଭାଗଟା ଖଙ୍ଗେ ବଢ଼େଇ ହେଇପାରେ, କେନେ ବଢ଼ି ଥାଇପାରେ, କେନେ ଖଙ୍ଗି ଥାଇପାରେ ଏଇଟା। କିନ୍ତୁ ଇ ଭାଗଟା ଆମେ ପାଇଲା, ଏଇଟା ଜାନବାର କଥା। ଇ ସମୟରେ ଆମେ ଆଉ ଗୋଟେ ସାଧା କଥାଟେ ଦେଖୁଁ। ଗୋଟେ ରଜା ହେଲା, ସିଂହାସନରେ ବସଲା, ତାର ଗୋଟେ କାଣା ଥିବା? ପ୍ୟାଲେସରେ ତ ଥିବା। ଗୁଟେ ନ ପ୍ୟାଲେସ ଥିବା କି ଚାରିଟା ପ୍ୟାଲେସ ଥିବା? ଗୁଟେ ପ୍ୟାଲେସ ଥିବା। ସେ ଯେତେବେଳେ ଭାଗ ହେଲା ଚାରି ଭାଗ, ଗୁଟେ ପ୍ୟାଲେସ ତ ବଡ଼ ପିଲାଟା ପାଇଲା ହେ, ତିନିଟା ପିଲା ଯେନ୍ ଅଲଗା ଅଲଗା ପାଇକିରି ବିନିତାଶ୍ଵ ଯେନ୍ ଭାଗଟା ପାଇଲା, ଇ ଭାଗଟା ଇନେ ତାର ରାଜଧାନୀ ନୂଆଟା ଗୋଟେ କଲା। ଇ ଖଣ୍ଡ ଯେତେବେଲେ ପାଇଲା, ଇନେ ଗୋଟେ ନୂଆ ରାଜଧାନୀ କଲା। ଆର୍ ସେ ନୂଆ ରାଜଧାନୀ ଯେନ୍ ସ୍ଥାପନ କଲା, ଇଏ ଗଡ଼ଟେ କଲା, ସେଟା ହଉଛେ ତାର ନାଁ ଦେଲା ବିନିତାଶ୍ୱପୁର। ତାର ନାଁ ଦେଲା ବିନିତାଶ୍ୱପୁର। ସେ ବିନିତାଶ୍ୱପୁର ଏବର ବିନକା। ନୋଟ କରୁନା, ଜାନିଥାଉନ୍। ଏବର ଯେନ୍ ବିନକା ଅଛେ ମହାନଦୀର ଖଣି, ସେଟା ହଉଛେ ବିନିତାଶ୍ୱପୁର। ବିନିତାଶ୍ୱପୁର, ବିନିତାଶ୍ୱ ଏଇଟା ତାଙ୍କର ଗଡ଼ କଲେ ରହିଲେ। ଏଇଟା ମୁଇଁ ଆଉ ଗୋଟେ କଥା ଆପଣମାନଙ୍କୁ କହିଦଉଛେ, ଜାନିଥିବେ, କହି ନି ପାରେ। ଇ ଯେନ୍ ବିନକାଟା ଗଡ଼ କାଇছে କିନା? ଇହାଦେ ଆମେ କହୁଛୁ ନା ଗଡ଼ଟେ ଦରକାର, ସେ ଗଡ଼ କାଇଛି? ଏଇଟା କାଇଁ ବେଦ ଯୁଗର କଥା। ଆପଣମାନେ ଜାଣିଥିବେ ଯେ 10-12 ବରଷ ହଉଛେ ବିନକାର ମହାନଦୀର ଖଣିରେ ଆମର ଗୋଟେ ସରକାରୀ ଜମି ଖଣି ଯେତେବେଳେ JCB କି ଫେସିବି ଲଗେଇକି ଯେତେବେଳେ କୁଡ଼ା କୁଡ଼ି।